ମୋ ସାନ ଭାଇ ସୌମ୍ୟର ବର୍ଥଡେ ସ୍ପେଶାଲରେ ଆଉ ବହୁତ ମାନେ ଭଲ ପାଇବା, ସ୍ନେହ ଶ୍ରଦ୍ଧାର ସହିତ ତାଙ୍କ ମନପସନ୍ଦର ଆଇଟମ୍ ଯାହା ତାଙ୍କର ଡିମାଣ୍ଡ ଥିଲା ବନେଇଛି। ଏଇନା ମୋ ଭାଇ ଟେଷ୍ଟ କରିକି କହିବ ଆଇଟମ୍ ସବୁ କେମିତି ହେଇଛି। ସୋୟାବିନ୍ ହେଉଛି ବହୁତ ଫେଭରେଟ୍। ମତେ କହିଥିଲେ, ଦିଦି, ସୋୟାବିନ୍ରେ କିଛିଟା ଗୋଟେ ସ୍ପେଶାଲ ଆଇଟମ୍ ବନେଇବା ପାଇଁ କି।
ଦିଦି, ସୋୟାବିନ୍ ତ ହେଇଛି। ସୋୟାବିନଟା କଣ ହେଇଛି?
ମାନେ ଏଇ ସତ କହିବ, ଏମିତିଆ ସୋୟାବିନ୍ ଆଗରୁ କେବେ ଖାଇଥିଲ?
କେବେ ବି ଖାଇନି। ନିଜର ରେଷ୍ଟୁରାଣ୍ଟ ଥାଇକି କାମ କରିକି ବି ମୁଁ ଏମିତି ସୋୟାବିନ୍ କେବେ ଖାଇନି। ଦିଦି ମୋର ଏମିତି ବନେଇଛି, ପୁଣି ବିନା ପିଆଜ ରସୁଣରେ ବି। କଣ ତା ନାଁ ବି ମୁଁ ବି ଜାଣିପାରୁନାହିଁ।
ନା କିଛି ନାହିଁ, ମୁଁ ମୋର ଏକ୍ସପେରିମେଣ୍ଟ କରିକି, ମୁଁ ରୋଷେଇରେ ସବୁବେଳେ ନୂଆ ନୂଆ ଏକ୍ସପେରିମେଣ୍ଟ କରେ।
ଆଉ ସେଟା କହିଲେ ଭଲ ହେଇଛି।
ମୁଁ ସେଥିପାଇଁ ନା କିଛି ଦେଇପାରିନି। ଆଉ ପନିର ତଡ଼କା ଲାଷ୍ଟ ଟାଇମ୍ ଅଫସୋସ ରହିଯାଇଥିଲା, ପନିର ତଡ଼କାଟା ଟିକେ ସର୍ଟ ପଡିଯାଇଥିଲା, ଆଉ ଟିକେ ଖାଇବାର ଇଚ୍ଛା ଥିଲା।
ପନିର ତଡ଼କା। ଖାଇ ଇଚ୍ଛା ବି ଥିଲା, କିନ୍ତୁ ଖାଇ ପାରିନଥିଲି। ଏ ବି ବଢିଆ ହେଇଛି। ଆଉ ହେଲା କ୍ଷୀରି।
କ୍ଷୀରି। ଏଟା ହଉଛି ପୁରା ଘରୋଇ ଟାଇପର ଯୋଉ ଧଳା କ୍ଷୀରି।
ମାନେ ଆମର ଯେମିତି ଜନ୍ମଦିନରେ ମାନେ ଘରେ ଆମର ଯେମିତି ଯାଉ ଯୋଉଟା କୁହାଯାଏ, କ୍ଷୀରି ତ ଯାଉ, ସେଇଟା ଦିଦି ମୋର ଯାଉ କହିଲେ ବି ସେଇଟା କମ ପଡିବନି।
ନାଲି। କେମିତି ଟେଷ୍ଟ ଲାଗୁଛି?
ଟେଷ୍ଟ ବହୁତ ଦିଦି ବଢିଆ ଅଛି। ଆମେ ଯଦି ହୋଟେଲ ଏମିତି କିଣିବା ଏଭଳିଆ ନାଇଁ, ବହୁତ ବଢିଆ ଅଛି, ବେଷ୍ଟ ବି ଅଛି।
ଆମ ମଉସା ମାଉସୀ ପାଇଁ ଟିକେ କମ ମିଠା ହୁଏ, ସେଥିପାଇଁ ମିଠାଟା କମ। ଆଉ ସବୁ ଦେଶୀ ଗୁଆ ଘିଅରେ ହେଇଛି। ଭଲ ଲାଗୁଛି ତ?
ହଁ, ରେଡି।
ଆଉ ଆମ ମଉସା ମାଉସୀଙ୍କୁ ପଚାରିଦବା, ଆଜି ପ୍ରସାଦଟା କେମିତି ହେଇଛି? ବଢିଆ ହେଇଛି। ଶାନ୍ତିମା, କେମିତି ହେଇଛି? ହଁ, ଶାନ୍ତିମାଙ୍କର ବି ସୋୟାବିନ୍ ଫେଭରେଟ୍। ହଉ ହଉ। ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ଆମ ଆଶ୍ରମରେ ଜଣେ ବର୍ଥଡେ ବୟଙ୍କର ଆଜି ବର୍ଥଡେ ସେଲିବ୍ରେସନ ହେଉଛି। ଆଉ ସେ ବର୍ଥଡେ ବୟ ଆଉ କେହି ନୁହେଁ, ଜଣେ ଚିହ୍ନା ଜଣା ଚେହେରା ଆଉ ଜଣେ ଯୁବ ସମାଜସେବୀ। ଆଉ ଏବେ ତାଙ୍କର ସମାଜ ସେବାରେ ଯାହା ବହୁତ ଆଗ୍ରହ ରହିଛି ଏତେ କମ୍ ବୟସରୁ, ଛୋଟ ପିଲାଟେ ହେଇକି, ମୋ ଆଗରେ ତ ବହୁତ ଛୋଟ ପିଲା, ସେଥିପାଇଁ ମୁଁ ଛୋଟ ପିଲା କହିବି। ଆଉ ବହୁତ ମାନେ ସେଥିପାଇଁ କି ସାନ ଭାଇ ସୌମ୍ୟକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଅଛନ୍ତି ମୋ ସାନ ଭାଇ ସୌମ୍ୟ, ଆସିକି ପହଞ୍ଚିଛନ୍ତି ଆମ ରାଧାରାଣୀ ସେବା ଟ୍ରଷ୍ଟ ଆଶ୍ରମରେ। ଆଗରୁ ସୌମ୍ୟଙ୍କର ବହୁତ ଭିଡ଼ିଓ ଆମ ଆଶ୍ରମରେ ଦେଖିଥିବେ, ଅନେକ ସମୟରେ ଭଉଣୀ ପାଖକୁ ଧାଇଁ ଆସିଥାନ୍ତି। ତ ସାନ ଭାଇ ପାଇଁକି ଆଜି ଭଉଣୀ ତରଫରୁ ଆଶ୍ରମରେ ଗୋଟେ ଛୋଟ ସେଲିବ୍ରେସନ ରାଧାରାଣୀ ସେବା ଟ୍ରଷ୍ଟ ପକ୍ଷରୁ। ଟିକେ ସାଇଡ୍ ଦିଅ ମ। ହଁ, ରାଧାରାଣୀ ସେବା ଟ୍ରଷ୍ଟ ପକ୍ଷରୁ, ସେବାକୁଞ୍ଜ ଆଶ୍ରମ ଖପୁରିଆ ତରଫରୁ ଏଇଟା ସୌମ୍ୟଙ୍କ ପାଇଁକି ଗୋଟେ ବର୍ଥଡେ ଛୋଟ ଟ୍ରିଟ୍ କହିପାରିବା ବା ବର୍ଥଡେ ସେଲିବ୍ରେସନର ମାହୋଲ କହିପାରିବା। ଆଉ ଆମ ମଉସା ମାଉସୀଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଏମିତି ସୌମ୍ୟଙ୍କ ଉପରେ ଥାଉ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ପୋଡ଼ କାଟିକି ସେଲିବ୍ରେସନ କରିବା। ଚାଲ, ସୌମ୍ୟଙ୍କୁ ଟିକେ ହାପି ବର୍ଥଡେ କହିଦିଅ ଜଲ୍ଦି ଜଲ୍ଦି। Happy birthday to you, happy birthday to you, happy birthday to you, dear Soumya, happy birthday to you. ତାଳି ମାରିଦିଅ ସମସ୍ତେ। Thank you.
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆମର ରାଧାରାଣୀ ସେବା ଟ୍ରଷ୍ଟ ସେବା କୁଞ୍ଜ ଆଶ୍ରମର ସମସ୍ତ ମେମ୍ବର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଖାସ କରି ବିଦ୍ୟାଶ୍ରୀ ଦିଦିକି, ମୋ ଭଉଣୀକୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ଏତେ ସାରା ଭଲ ପାଇବା ଦେଇଥିବାରୁ ମତେ, ଖାସ କରି ମତେ ବିଦ୍ୟାଶ୍ରୀ ଦିଦି ଡାକିଲେ, ମାନେ ଯେତେ କାମ ଥାଉ ବି ମୁଁ ମନା କରିଥିଲି, କିନ୍ତୁ ତଥାପି ଯେତେବେଳେ ଗୋଟେ ପୋଷ୍ଟର କରି ମତେ ପଠେଇଛନ୍ତି କି ଆୟୋଜକ ରାଧାରାଣୀ ସେବା ଟ୍ରଷ୍ଟ ସେବା କୁଞ୍ଜ ଆଶ୍ରମ, ମୁଁ ବାଧ୍ୟ ହେଇକିରି ବିଦ୍ୟାଶ୍ରୀ ଦିଦି ପାଖକୁ ଆସିଲି। ଆଉ ଯୋଉ ପ୍ରିପାରେସନ ବି କରିଥିଲେ ଖାଦ୍ୟ ଉପରେ, ସେ ଖାଦ୍ୟ ଏତେ ସୁନ୍ଦର ଥିଲା ବି, ମାନେ କଳ୍ପନା ବାହାରେ। ସାଧା ହେଲେ ବି କିନ୍ତୁ ଖାଇବା ପୁରା ଟେଷ୍ଟ ଥିଲା। ଆପଣ ବିନା ବି ପିଆଜ ରସୁଣ, ମୋର କହିବାକୁ ଭୁଲି ଯାଇଥିଲି, ମନେ ନଥିଲା।
ଖାଲି ସାଧା ନୁହଁ, ବିନା ପିଆଜ ରସୁଣ।
ଆପଣମାନେ କେବେ ଆସନ୍ତୁ ଆଉ ଥରେ ଏ ଜାଗାରେ ପ୍ରସାଦ ପାଆନ୍ତୁ ଆଉ ଏ ଜାଗାର ଅନୁଭୂତି ଜାଣନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।